ଓଡ଼ିଶାର ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କର ପରଲୋକ ଘଟିଛି। 29 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ରଘୁନାଥ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଗତକାଲି ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ରଘୁନାଥଙ୍କର ଆକସ୍ମିକ ବିୟୋଗରେ ତାଙ୍କ ଜନ୍ମମାଟି ଟାଇଁସିରେ ଶୋକର ଛାୟା ଖେଳିଯାଇଛି। ସେ ନିଜର କାର୍ଯ୍ୟକାଳ ସମୟରେ ଜୀ ମିଡିଆ ପାଇଁ ବହୁ ଅନୁସନ୍ଧାନମୂଳକ ଖବର ରିପୋର୍ଟିଂ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏପରିକି ବାଘୁଣୀ ସୁନ୍ଦରୀ ସମ୍ପର୍କିତ ତାଙ୍କର ସମସ୍ତ ଗ୍ରାଉଣ୍ଡ ରିପୋର୍ଟିଂ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରି ତୋଳିଥିଲା। ଅନୁଗୁଳ ଜିଲ୍ଲାରୁ ଜୀ ଓଡ଼ିଶାର ବହୁ ସଫଳ ରିପୋର୍ଟିଂ ପଛରେ ରହିଥିଲା ସ୍ୱର୍ଗତ ରଘୁନାଥଙ୍କର ଯାଦୁକରୀ ସ୍ପର୍ଶ। ତାଙ୍କର ଅକାଳ ବିୟୋଗରେ ଜୀ ମିଡିଆ ପରିବାର ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାଙ୍କ ପରିବାରକୁ ଏ ଗଭୀର ଦୁଃଖ ସହିବାକୁ ଭଗବାନ ଶକ୍ତି ଦିଅନ୍ତୁ।
ରଘୁନାଥ ସାହୁ ଜୀ ଓଡ଼ିଶାର ଅନୁଗୁଳ ପ୍ରତିନିଧି ହିସାବରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଆମର ଜଣେ ଭଲ ରିପୋର୍ଟର ଥିଲେ ରଘୁନାଥ ସାହୁ। ଗାଁ ଗହଳିର ଖବର ପରିବେଷଣ ଠାରୁ ଆରମ୍ଭ କରି କ୍ରାଇମ୍ ଖବର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ସେ ଦକ୍ଷତାର ସହିତ ପରିବେଷଣ କରିଛନ୍ତି। ଆମେ ନ୍ୟୁଜ୍ ରୁମ୍ରେ ବେଳେବେଳେ ଆଲୋଚନା କରୁ ଆଉ କହୁ ବି କି ରଘୁନାଥ ସାହୁ ସୁନ୍ଦରୀ ପ୍ରେମରେ ଥିଲେ। ବାଘୁଣୀ ସୁନ୍ଦରୀକୁ ଓଡ଼ିଶାରେ କୌଣସି ସାମ୍ବାଦିକ ଯଦି ସବୁଠାରୁ ଭଲ କଭରେଜ କରିଛନ୍ତି, ସିଏ ଥିଲେ ରଘୁନାଥ ସାହୁ। ତେଣୁ ତାଙ୍କ ବିୟୋଗରେ ଜୀ ଓଡ଼ିଶା ଗୋଟେ ଭଲ ରିପୋର୍ଟରକୁ ହରାଇଛି ଆଉ ଓଡ଼ିଶା ଗୋଟେ ଦକ୍ଷ ସାମ୍ବାଦିକକୁ ହରାଇଛି।
ଜୀ ଓଡ଼ିଶାର ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କର ଆକସ୍ମିକ ବିୟୋଗ ଆମ ପାଇଁ ସବୁଠାରୁ ଦୁଃଖଦ ଖବର। ରଘୁନାଥ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ଏବଂ ଯୁବ ସାମ୍ବାଦିକ ପ୍ରତିଭା ହିସାବରେ ଜଣାଶୁଣା ଥିଲେ। ବିଭିନ୍ନ ରିପୋର୍ଟ ମାଧ୍ୟମରେ ସେ ତାଙ୍କର ପ୍ରତିଭାର ଏବଂ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି। ତେବେ ଜୀ ଓଡ଼ିଶା ପରିବାର ପାଇଁ ଏହା ହେଉଛି ଦ୍ୱିତୀୟ ଲସ୍। ପୂର୍ବରୁ ଆମେ ମାନସ ରଞ୍ଜନକୁ ହରାଇଥିଲୁ, ମାନସ ରଞ୍ଜନ ଜୟପୁରିଆଙ୍କୁ, ତାଙ୍କର କରୋନା ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଏବେ ରଘୁନାଥ ଆମକୁ ଛାଡ଼ି ଚାଲିଗଲେ। ଆମେ ଭଗବାନଙ୍କ ପାଖରେ ରଘୁନାଥଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ଜୀ ଓଡ଼ିଶା ରଘୁନାଥଙ୍କର ଯେଉଁ ଅକାଳ ବିୟୋଗ ଘଟିଛି, ସେଥିରେ ମର୍ମାହତ, ସ୍ତବ୍ଧ।
ରଘୁନାଥ ଆମ ପାଇଁ କେବଳ ଜଣେ ରିପୋର୍ଟର ନଥିଲେ, ରଘୁନାଥ ଆମ ପାଇଁ ବହୁତ କିଛି ଥିଲେ। କାରଣ ଆମେ ତାଙ୍କ ସହିତ ମିଳିମିଶି କାମ କରୁଥିଲୁ। ପାଖାପାଖି ମୋର ଯେତିକି ବୟସ, ତାଙ୍କୁ ମଧ୍ୟ ସେତିକି ବୟସ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ କାମନା କରୁଛୁ।
ଆଜି ଯେତେବେଳେ ତା ଖବର ମୁଁ ପାଇଲି, ମାନେ ବିଶ୍ୱାସ ବି କରିପାରିଲିନି। ଛାତିଟା ଧଡ଼ଧଡ଼ ହେଇଗଲା। ବହୁତ ମୁଁ ତା ପାଇଁ ଦୁଃଖିତ। ସେ ମୋର ଜଣେ ଭଲ ବନ୍ଧୁ ଥିଲା। ପ୍ରଫେସନକୁ ଛାଡ଼ିଦେଲା ପରେ ସେ ମୋତେ ବାରମ୍ବାର କଲ୍ ମଧ୍ୟ କରେ। ମାସେ 2 ମାସରେ ଥରେ ଦୁଇଥର ମୋତେ କଲ୍ କରେ, ଭାଇ କେମିତି ଅଛ, କ'ଣ ଅଛ, ଏତେ ଦୂରରେ, ମୁଁ ଦିଲ୍ଲୀରେ, ସେ ଓଡ଼ିଶାରେ, କିନ୍ତୁ ସେ ଯେଉଁ କଲ୍ କରେ, ସେ ଯେଉଁ ଭଲ ପାଇବା ପାଇଁ, ଆଜି ତା ପାଇଁ ମୋ ଆଖିରୁ ଲୁହ ଝରି ପଡ଼ିଲା।
ରଘୁନାଥଙ୍କର ବିୟୋଗ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ ରିପୋର୍ଟର, ଖବର ସଂଗ୍ରହ ଆଉ ଖବର ପରିବେଷଣ, ତାଙ୍କର ଯେଉଁ ଏଇ ଗୋଟେ ଖବର ସଂଗ୍ରହ କରିବାରେ ଯେଉଁ ତାଙ୍କର ଗୋଟେ ଭୋକ ଥିଲା ଗୋଟେ ତାଙ୍କ ଭିତରେ, ସେଇ ଜିନିଷଟା ତାଙ୍କୁ ଅନ୍ୟମାନଙ୍କ ଠାରୁ ଗୋଟେ ଅଲଗା କରି ତୋଳୁଥିଲା।
ରଘୁନାଥ 5 ବର୍ଷ ଧରି ଜୀ ଓଡ଼ିଶା ସହିତ, 5 ବର୍ଷରୁ ଅଧିକ ସମୟ ଧରି ଜୀ ଓଡ଼ିଶା ସହିତ ସମ୍ପୃକ୍ତ ଥିଲା। ଷ୍ଟୋରି ପାଇଁ ଏକ ଯେମିତି କ୍ଷୁଧା ଯାହାକୁ କହନ୍ତି, ଆପେଟାଇଟ୍, ଭଲ ଷ୍ଟୋରି ଭଲ ଭାବରେ କରିବାର କ୍ଷୁଧା, ତାଠୁ ଆଜିର ଯୁବପିଢ଼ି ଶିଖିବା ଦରକାର। ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୀ ଓଡ଼ିଶା ଏଇଭଳି ଏକ ପ୍ରତିନିଧିକୁ ସବୁବେଳ ପାଇଁ ମିସ୍ କରିବ।
ଆମ ସହକର୍ମୀ ରଘୁ ଆଉ ନାହାନ୍ତି। ତାଙ୍କ ଦେହାନ୍ତ ଜୀ ଓଡ଼ିଶା ପର୍ବର ପାଇଁ ଅପୂରଣୀୟ କ୍ଷତି। ତେବେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାରକୁ ପ୍ରଭୁ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା।
ଆମ ଜୀ ଓଡ଼ିଶା ପରିବାର ଆଜି ପୁଣି ତାର ଏକ ସଦସ୍ୟଙ୍କୁ ହରାଇଛି। କରୋନାର ଦ୍ୱିତୀୟ ଲହରରେ ଆମ ଅନୁଗୁଳ ପ୍ରତିନିଧି ରଘୁ ଭାଇ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। କରୋନାରେ ପୀଡ଼ିତ ହେବା ପରେ ସେ ଗୁରୁତର ହେଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ସେ ଆମକୁ ତାଙ୍କଠାରୁ ଅଲଗା କରିଦେଇଛନ୍ତି। ଏଭଳି ବିପରୀତ ସମୟରେ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
ମୁଁ ଈଶ୍ୱର ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କ ପରିବାରକୁ ପ୍ରଭୁ ସାହା ହୁଅନ୍ତୁ। ଏହି ଯୁବ ସାମ୍ବାଦିକ ସମସ୍ତ ପାଇଁ ଏକ ପ୍ରେରଣାଦାୟକ ଥିଲାବେଳେ ମୁଁ ବହୁତ ତା ପାଇଁ ଦୁଃଖିତ ଅନୁଭବ କରୁଛି।
ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁ ଆଜି ଦେହାନ୍ତ ହେଇଥିବା ଖବର ପାଇଛି ମୁଁ। ଏହା ଶୁଣି ମୁଁ ମର୍ମାହତ ହେଇଛି ଆଉ ବହୁତ ଦୁଃଖ ଖବର। ମୁଁ ଭଗବାନର ଏତିକି ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଇ ତାଙ୍କ ପରିବାରକୁ ଏହି ଦୁଃଖ ସମୟରେ ସାହା ହୁଅନ୍ତୁ। ଏହା ହିଁ ମୁଁ ଭଗବାନଠାରେ ପ୍ରାର୍ଥନା।
ଆସିବା।